ଦ୍ୱାପର ଯୁଗ ଚରିତ ପଚାରିଛ ଯାହା, ସଂଶୟ ମୋଚନ କରି କହୁଅଛି ତାହା। ପୂର୍ବରେ ଯେ ବସୁଦେବ କେତୁ ବ୍ରହ୍ମା ଥିଲେ, ଯୁବତୀଙ୍କି ସଙ୍ଗେ ଘେନି ତପସ୍ୟାକୁ ଗଲେ। ମହୋଦଧି ତୀରେ ଯାଇ ହେଲେ ପରବେଶ, ଅତି ହିଁ ଯତନେ ତହିଁ ଶୁଖାଇଲେ କୁଶ। ସୁରଭିର ବତ୍ସା ତାକୁ କଲାକ ଭକ୍ଷଣ, ମାର ମାରି ଋଷି ତାକୁ କଲେକ ବନ୍ଧନ। ସିନ୍ଧୁ ପାର ହୋଇନ ସୁରଭି ଯାଉଥିଲା, ଏମନ୍ତ ସମୟ ଆସି ସେସ୍ଥାନେ ମିଳିଲା। ଭୟର ବଂଶନ ଦେଖି ହୋଇଲା ସେ କୋପ, ପତି ପତ୍ନୀ ଦୁହିଁକି ବିହିଲା ଅଭିଶାପ। ମୋ ବତ୍ସାକୁ ବନ୍ଧନ କରୁଛ ମାର ମାରି, ଉଭୟ ଦ୍ୱାପରେ ତୁମେ ହେବ ସେହିପରି। ବହିଥିବ ନାମ ଯେ ଦେବକୀ ବସୁଦେବ, ଦୁହେଁ କଂସର ଭୁବନେ ବନ୍ଧନେ ପଡ଼ିବ। ଗୋମାତାକୁ ବାଳେ ସେହୁ ମାଗିଲେ ମୁକତି, ତାହା ଦେଖି ସୁରଭି ଯେ କ୍ରୋଧ କଲେ ଶାନ୍ତି। ବୋଲେ ତୁମ୍ଭ ଠାରୁ କୃଷ୍ଣ ଜନମ ଲଭିବେ, ବନ୍ଧନ ଭୟରୁ ସେ ତୁମ୍ଭଙ୍କୁ ଉଦ୍ଧାରିବେ। ଦେବକୀ ବସୁଦେବର ଚରିତ ଦେଇ ତୁମ୍ଭ ଆଗରେ ବାବୁ କହିବି ବୁଝାଇ। ପୂର୍ବ ଜନ୍ମେ ରାଧା ଥିଲେ କାହାର କୁମାରୀ, ବୃଷଭାନୁ ଗୋପାଳର ଝିଅ ସେ କିପରି। ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ କେମନ୍ତ, ମାଇ ଭଣଜା ଗୋପରେ ହେବାର ବୃତ୍ତାନ୍ତ। ଚନ୍ଦ୍ରସେନା ବୋଲିନ ଯେ ପୂର୍ବେ କିଏ ଥିଲା, ରାଧିକାର କେମନ୍ତେ ସେ ପତି ବୋଲାଇଲା। ଉତ୍ତର: ରାଧିକା ନୀଳେନ୍ଦ୍ରୀ କନ୍ୟା ପୂର୍ବ ଜନ୍ମେ ଥିଲେ, ଅଯୋନି ସମ୍ଭବା ହୋଇ ଜନମ ଲଭିଲେ। ତହିଁର ବୃତ୍ତାନ୍ତ ଆମ୍ଭେ କହୁଅଛୁ ଶୁଣ, ସଦଗୁରୁ ଯେଉଁ ରୂପେ କହିଥିଲେ ପୁଣ। ରା ଅକ୍ଷର ଆଦ୍ୟରୁ ହୋଇଲା ଉତ୍ପତ୍ତି, କୃଷ୍ଣ ପଛେ ଅବତାର ପୁଂଲିଙ୍ଗ ଶକତି। ବ୍ରହ୍ମା ଅଜ୍ଞାନ କୁଣ୍ଡରେ ରାଧାଙ୍କୁ ବୁଡ଼ାଇ, କାଳିନ୍ଦୀ ହ୍ରଦର ପଦ୍ମ ପତ୍ରେ ଦେଲେ ଶୁଆଇ। ବୃଷଭାନୁ ଧେନୁଙ୍କୁ ଯେ ପାଣି ପିଆଉଥିଲା, ରାଧିକାଙ୍କୁ ଦେଖି କୋଳ କରି ପୁରେ ନେଲା। ତେଣୁ ବୋଲାଇଲେ ରାଇ ତାହାର କୁମାରୀ, ଏହି କଥା ସତ୍ୟ ଅଟେ ବୁଝ ବିଚାରୀ। ବିରାଟ ବାମ ଡାହାଣୁ ରାଧାକୃଷ୍ଣ ଜାତ, ଏରୂପେ ହୋଇଛି ଲେଖା ପୁରାଣେ ଉକତ। ସ୍ତ୍ରୀ ପୁରୁଷ ଏକଇ ଅଙ୍ଗୁଜାତ ହେଲେ, ତେଣୁ କରି ଭାଇ ଭଉଣୀ ସେ ବୋଲାଇଲେ। ବିଶ୍ୱାବସୁ ଗନ୍ଧର୍ବ ଯେ ଚନ୍ଦ୍ରସେନା ଥିଲେ, କଠୋର ତପସ୍ୟା ପୂର୍ବ ଜନ୍ମେ କରିଥିଲେ। ଜାତିବର ଦେଇଥିଲେ ପ୍ରଭୁ ନାରାୟଣ, ରାଧିକାର ପତି ହୁଅ ଏ ଜନ୍ମ ଅନ୍ତେଣ। ଏଇ ଗୋପାଳୀଙ୍କ ଗର୍ଭରୁ, ଦେବକୀଙ୍କ ଗର୍ଭରୁ ସ୍ୱୟଂ ମହାପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହୋଇଅଛନ୍ତି। ଏଇ ଗୋପାଳୁଣୀ, ଏଇ ଗୋପାଳ ଅଂଶରେ ସ୍ୱୟଂ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ। ଆଉ କୌଣସି ଜାତିରେ ଏ ଅସମ୍ଭବ। ସେ କେବଳ ଆମ ବଂଶରେ, ଏଇ ଯଦୁ ବଂଶରେ ସମଗ୍ର ପୃଥିବୀ ଶାସନକର୍ତ୍ତା ମହାପ୍ରଭୁ ଶ୍ରୀକୃଷ୍ଣ ସେ ଜନ୍ମ ଗ୍ରହଣ କରିଅଛନ୍ତି। ଏହା ଆମ ପକ୍ଷରେ ଏକ ଗୌରବ ଏବଂ ଗର୍ବର ବିଷୟ ଅଟେ। ଆଉ ରାଧା ସେ ହେଉଛି ବୃଷଭାନୁସୁତା, ସେ ମଧ୍ୟ ଗୋପାଳର ପାଳିତା ଝିଅ, ସେ ମଧ୍ୟ ଆମର କନ୍ୟା। ଅତଏବ ଏଇ ରାଧାକୃଷ୍ଣଙ୍କର ଚରଣର ଧେନୁ ନେଇ, ଚରଣ ଧୂଳି ନେଇ ଏଇ 36 କୋଟି 64 କୋଟି ଦେବାଦେବୀ, 36 କୋଟି ମାନବ ସମସ୍ତେ ତାଙ୍କର ପାଦ ଧୂଳି ନେଇ ସ୍ୱର୍ଗପୁର ପ୍ରାପ୍ତି ହେବା ପାଇଁ ଇଚ୍ଛା କରନ୍ତି। ସେହି ବଂଶରେ ଆମ୍ଭମାନଙ୍କର ଜନ୍ମ। ଆମ୍ଭେମାନେ ହେଉଛୁ ଯଦୁବଂଶୀ। ଆମ୍ଭମାନଙ୍କର ଚାରି ଯୁଗରେ ରାଜା ବିଦ୍ୟମାନ। ଗୋପପୁରରେ ରାଜା ନନ୍ଦ, ହିରଣ